ହ୍ୟାଲୋ ଏଭ୍ରିୱାନ୍। ସୋ ଆଜି ଡିସ୍କସ୍ କରିବା ଯେଉଁଟାକି ଜିଓଗ୍ରାଫି କ୍ଲାସ୍ ରହିବ ଏଇଟାରେ, ଯେଉଁଟାକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ କମ୍ପାଇଲ୍ କରିଛେ, ଠିକ୍ ଅଛି। ସବୁ ପ୍ରକାର ଭେରାଇଟି କ୍ୱେଶ୍ଚିନ୍, ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି ଲାଇକ୍ ନେବରିଂ କଣ୍ଟ୍ରି ହଉ କିମ୍ବା କ୍ଲାଇମେଟ୍ ହଉ, ଇଚ୍ ଆଣ୍ଡ ଏଭ୍ରି ସେକ୍ସନ୍ ଆମେ କଭର୍ କରିଛେ, ଠିକ୍ ଅଛି। ଲାଇକ୍ ଫିଜିଓଗ୍ରାଫି ଡିଭିଜନ୍ ହଉ କିମ୍ବା ଟ୍ରାନ୍ସପୋର୍ଟେସନ୍ ହଉ, ଆଇଦର ରକ୍ସ ହଉ, ସଏଲ୍ସ ହଉ, ଏଗ୍ରିକଲଚର୍ ହଉ କିମ୍ବା ଆଟମୋସ୍ଫିୟର ହଉ, ହେଲା, ବାୟୋସ୍ଫିୟର, ଇଣ୍ଡଷ୍ଟ୍ରି, ଏଭ୍ରିଥିଙ୍ଗ ଆମେ ଏ ଗୋଟେ ପିଡିଏଫ୍ରେ କମ୍ପାଇଲ୍ କରିବା। ବଟ୍ ଏଇଟା ଫାର୍ଷ୍ଟ କ୍ଲାସ୍ ରହିବ, ଯେଉଁଟାକି ଏମିତି କମ୍ପାଇଲ୍ ଆଗକୁ ଆଗକୁ ଚାଲିବ, ଠିକ୍ ଅଛି। ତ ଯେତିକି ପସିବୁଲ୍ ହେଉଛି ଆଜି ଏଇ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା। ତ ଯେଉଁଟାକି ନେବରିଂ କଣ୍ଟ୍ରି ଗୁଡ଼ାକ ରହିବ। ଚାଲନ୍ତୁ, ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି କି how many country share land border with India? India ସହିତ ଲ୍ୟାଣ୍ଡ ବର୍ଡ଼ର କେତେଟା କଣ୍ଟ୍ରି କରିଛନ୍ତି ନା ପାଞ୍ଚଟା, ଛଅଟା ନା ସାତଟା ନା ଆଠଟା? ତାହେଲେ କ'ଣ ହେଇଯିବ? ସାତଟା country total land border share କରିଛନ୍ତି। ଆମେ ଜାଣିଛୁ, ଯେଉଁଟାକି ରହିବ ଆଫଗାନିସ୍ତାନ ରହୁ, ହେଲା, ତାପରେ ବାଂଲାଦେଶ, ଭୁଟାନ, ଚାଇନା, ମିଆଁମାର, ନେପାଳ, ପାକିସ୍ତାନ, ଏସବୁ ଗୁଡ଼ାକ କ'ଣ ହେଇଛନ୍ତି ନା ସେୟାର କରିଛନ୍ତି ଆମ ଲ୍ୟାଣ୍ଡ ବର୍ଡ଼ର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ପରୀକ୍ଷାରେ ପଡ଼ିଛି। ବାଂଲାଦେଶ ସବୁଠୁ ଲଙ୍ଗେଷ୍ଟ ବର୍ଡ଼ର ଆମର ସେୟାର କରିଛି କାହା ସହିତ ନା ଇଣ୍ଡିଆ ସହିତ, ଠିକ୍ ଅଛି। ଆଉ ଫିଫ୍ଥ ଲାର୍ଜେଷ୍ଟ ଲ୍ୟାଣ୍ଡ ବର୍ଡ଼ର ଯଦି କହିବା ୱାର୍ଲଡ ସହିତ କମ୍ପାରିଜନ୍ କଲେ। ଆଉ ଆଫଗାନିସ୍ତାନ ସବୁଠୁ ଲିଷ୍ଟ ବର୍ଡ଼ର ସେୟାର କରିଛି। ଚାଇନା ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି କହିବା ବର୍ଡ଼ର ଆମର ସେୟାର କରିଛି କଣ୍ଟ୍ରି ହିସାବରେ। ଭୁଟାନ ସବୁଠୁ ସ୍ମଲେଷ୍ଟ କଣ୍ଟ୍ରି ହିସାବରେ ଲ୍ୟାଣ୍ଡ ବର୍ଡ଼ର ସେୟାର କରିଛି, ହେଲା। ଇଏ ଇମ୍ପୋର୍ଟାଣ୍ଟ ରହିବ। ପାକିସ୍ତାନ କ୍ୟାପିଟାଲ କ'ଣ ହେଇଯିବ ନା ଇସଲାମାବାଦ। ପାକିସ୍ତାନ ରୁପି ହେଇଯିବ କରେନ୍ସି। ଆଫଗାନିସ୍ତାନର କାବୁଲ ହେଇଯିବ, ଆଫଗାନି ହେଇଯିବ କରେନ୍ସି, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା, ଆମର ନେପାଳ ହେଇଯିବ କାଠମାଣ୍ଡୁ ଆଉ ନେପାଳୀ ରୁପି। ଚାଇନା ବେଜିଂ ରେନମିନବି। ଦେନ୍ ବାଂଲାଦେଶର ହେଇଯିବ ଢାକା ଟାକା। ଭୁଟାନ ହେଇଯିବ ଥିମ୍ପୁ ଆଉ ନଗୁଲତ୍ରମ କରେନ୍ସି। ଆଉ ମିଆଁମାର ନାଇପିଡୋ ଆଉ କ'ଣ ହେଇଯିବ? କ୍ୟାଟ୍ ହେଇଯିବ ତାର କରେନ୍ସି, ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି what is the length of the land border between the India and Pakistan? Land border ଯଦି କହିବା ଇଣ୍ଡିଆ ପାକିସ୍ତାନ ଭିତରେ ନା କେତେ ଯଦି ପଚାରିବ ନା ଆନ୍ସର କ'ଣ ହେଇଯିବ? 323323, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯେଉଁଟାକି ଆମେ ଏଇ ବର୍ଡ଼ରଟା ଯଦି କହିବା, ଇଣ୍ଡିଆନ୍ ଷ୍ଟେଟ୍ ଗୁଜୁରାଟ, ଆମର ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର, ହେଲା, ଇନକ୍ଲୁଡ଼ିଂ ଲଦାଖ ଏରିଆ ବି ଯାଉଛି। ଯେତେବେଳେ 1947ରେ ପାର୍ଟିସନ୍ ହେଇଥିଲା, ଠିକ୍ ଅଛି, ସେତେବେଳେ କ'ଣ ହେଇଥିଲା ନା ବର୍ଡ଼ର ଗୁଡ଼ାକ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଆମର ରେଡ୍ କ୍ଲିଫ୍ ଲାଇନ୍ ବୋଲି ଆମେ ଅଫିସିଆଲି ଅଗଷ୍ଟ 17 ମସିହା 1947 ମସିହାରେ ଏଇଟା କ'ଣ କରିଥିଲେ ନା ଡିକ୍ଲେୟାର କରିଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଯଦି କହିବା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେଉଁ କେଉଁ ବର୍ଡ଼ର, ଯେମିତି ଆମର ଗୁଜୁରାଟ ସବୁଠୁ 506 କିଲୋମିଟର ଆଉ ରାଜସ୍ଥାନ 1170, ଆଉ ସବୁଠୁ ହାଇଏଷ୍ଟ ଯଦି ପଚାରିବ ଜାମ୍ମୁ କାଶ୍ମୀର ଆଉ ଲଦାଖ 1222 କିଲୋମିଟର କ'ଣ କରିଛି ନା ସେୟାର କରିଛି, ଠିକ୍ ଅଛି। ଯେତେବେଳେ ସିରିଲ୍ ରେଡକ୍ଲିଫ୍ ଯେଉଁ ବାଉଣ୍ଡରୀ ଯେତେବେଳେ ଡେମାର୍କେଟ୍ କରିଥିଲେ, ତ ତାଙ୍କ ନାଁ ଅନୁସାରେ ଏଇଟା ହେଇଥିଲା, ଯେଉଁଟାକି ଅଫିସିଆଲି ଆନାଉନ୍ସ କରାହେଇଥିଲା ଅଗଷ୍ଟ 17 1947 ମସିହାରେ। ଇମ୍ପୋର୍ଟାଣ୍ଟ ରହିବ। ଆନ୍ସର କ'ଣ ହେଇଯିବ? 3323 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି ୟାଙ୍କ ଭିତରୁ କେଉଁ କଣ୍ଟ୍ରି ସବୁଠୁ ସର୍ଟେଷ୍ଟ ବର୍ଡ଼ର କ'ଣ କରିଛି ନା ସେୟାର କରିଛି ଇଣ୍ଡିଆ ସହିତ? ଭୁଟାନ, ଆଫଗାନିସ୍ତାନ, ନେପାଳ ନା ମିଆଁମାର? ଆନ୍ସର କ'ଣ ହେଇଯିବ? ଆଫଗାନିସ୍ତାନ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ସବୁଠୁ 106 କିଲୋମିଟର ଆମର କ'ଣ କରିଛି ନା ବା ସେୟାର କରିଛି ବା 66 ମାଇଲ୍ସ ବିଲକୁଲ ବି ଇଣ୍ଡିଆ ସହିତ ସେୟାର କରିଛି। ଇମ୍ପୋର୍ଟାଣ୍ଟ ରହିବ। ଯଦି କହିବା ଇଣ୍ଡିଆ ଲ୍ୟାଣ୍ଡ ବର୍ଡ଼ର କାହା କାହା ସହିତ ସେୟାର କରିଛି, ଯେମିତିକି ଆମର ସାତଟା କହିଲେ, ପାକିସ୍ତାନ, ବାଂଲାଦେଶ, ଚାଇନା, ନେପାଳ, ମିଆଁମାର, ଭୁଟାନ ଆଉ ଆଫଗାନିସ୍ତାନ। ଇଣ୍ଡିଆ ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡରୀ କହିଲି କାହା ସହିତ ନା ବାଂଲାଦେଶ ସହିତ ସେୟାର କରିଛି, ହେଲା, ଲଗଭଗ 4096 କିଲୋମିଟର, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଚାଇନା ସେକେଣ୍ଡରେ, ପାକିସ୍ତାନ ଥର୍ଡ଼, ନେପାଳ ଫୋର୍ଥରେ, ଠିକ୍ ଅଛି। କିନ୍ତୁ ଆଫଗାନିସ୍ତାନ ସବୁଠୁ ସର୍ଟେଷ୍ଟ ବୋଲି କହିବା, ହେଲା। ଆଉ ଯଦି ସବୁ ଯାକ କହିବା ମିଶେଇକି, ଯେଉଁ ସାତଟା ଏକ କଣ୍ଟ୍ରି ଯେଉଁ ଲାଗିଛି, ଟୋଟାଲ୍ କିଲୋମିଟର କହିବା ନା କେତେ? 15,106 କିଲୋମିଟର। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ପଚାରିଛି, what is the capital of Bhutan? Bhutan capital ମୁଁ ଏବେ ଟିକେ ପୂର୍ବରୁ କହିଲି, କ'ଣ ହେଇଯିବ ନା ଥିମ୍ପୁ ହେଇଯିବ ରାଇଟ୍ ଆନ୍ସର, ହେଲା। ନଗଲତ୍ରମ ହେଇଯିବ କରେନ୍ସି। ଆଉ ଏସବୁ ହିମାଲୟ, ଭୁଟାନ କ୍ୟାପିଟାଲ୍ସ ଫେମସ୍, ଏସବୁ ନ୍ୟାସନାଲ୍ କରାହେଇଛି, ଏକୁ ଟିକେ ଦେଖିଦେବ। ତାପରେ ପଚାରିଛି କି Nepal is located in which region? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳିଛି। ତାହେଲେ ସାଉଥ୍ ଇଷ୍ଟ ଏସିଆନ୍ ରିଜନ୍ ନା ସେଣ୍ଟ୍ରାଲ ଏସିଆ ନା ସାଉଥ୍ ଏସିଆ ନା ଇଷ୍ଟ ଏସିଆ? ତାହେଲେ ଆନ୍ସର କ'ଣ ହେଇଯିବ? ସାଉଥ୍ ଏସିଆନ୍ କଣ୍ଟ୍ରି ଯେଉଁ ରହିଲା, ଯେମିତି ବାଂଲାଦେଶ ରହିଲା, ଭୁଟାନ ରହିଲା, ଇଣ୍ଡିଆ ରହିଲା, ନେପାଳ ରହିଲା, ହେଲା, ଏସବୁ ଗୁଡ଼ାକ ଇଣ୍ଡିଆ ଆଉ ଚାଇନା ଭିତରେ ଦେଖିବାକୁ ମିଳିଥାନ୍ତି, ବୁଝିଗଲା?
ଯେମିତି ଆମର ଥାଇଲାଣ୍ଡ, ଭିଏତନାମ ଆଉ ଇଣ୍ଡୋନେସିଆ, ଏସବୁ ସାଉଥ୍ ଇଷ୍ଟ ଏସିଆର ସବୁ କଣ୍ଟ୍ରି ଗୁଡ଼ାକ। ଆଉ ସେଣ୍ଟ୍ରାଲ ଏସିଆ ଯେମିତି ରହିଲା ଆମର କହିବା ଉଜବେକିସ୍ତାନ, ଖାଜାକସ୍ତାନ, କିର୍ଗିସ୍ତାନ, ହେଲା, ଏସବୁ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି। ଆଉ ଇଷ୍ଟ ଏସିଆ ଯଦି ପଚାରିବ, ଚାଇନା, ଜାପାନ, କୋରିଆ, ତାଇୱାନ, ହେଲା, ଏସବୁ ଇଷ୍ଟ ଏସିଆ। ଏସବୁ ମନେ ରଖ, ଏସିଆ ଯେତେକ ଡିଭାଇଡ଼ କରାଯାଇଛି ଚାରିଟା ଆମର ଡିରେକ୍ସନରେ, ଏସବୁ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ। ଏବେ ଟିକେ ପୂର୍ବରୁ କହୁଥିଲି, ଟୋଟାଲ ଲ୍ୟାଣ୍ଡ ବର୍ଡ଼ର ଯଦି କଥା କହିବା ଇଣ୍ଡିଆର କେତେ ନା 15,106 କିଲୋମିଟର ହେଲା। ବହୁତ ବାର ପରୀକ୍ଷାରେ ପଡ଼ିଛି। ଟୋଟାଲ ଲଗଭଗ ସାତଟା ଯେତେବେଳେ କଣ୍ଟ୍ରି ମିଶି ଯାଉଛନ୍ତି, ତାହେଲେ 15,106 କିଲୋମିଟର କ'ଣ କରିଛି ନା ମ୍ୟାସିଭ୍ କରିଛି ଲ୍ୟାଣ୍ଡ ବର୍ଡ଼ର। ତାପରେ ପଚାରିଛି, what is the revised length of India's coastal line including island territory? ଯଦି ଆଇଲ୍ୟାଣ୍ଡ ଟେରିଟୋରି ସହିତ କୋଷ୍ଟାଲ ଲାଇନ୍କୁ ଇନକ୍ଲୁଡ଼ କରାଯାଏ, ତାହେଲେ କେତେ କିଲୋମିଟର ଏଇଟା ଟୋଟାଲ ବ୍ୟାପ୍ତ ହେଇକି ଅଛି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ ନା 11,098 ହେଇଯିବ, .81 କିଲୋମିଟର ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ହେଇଯିବ। ଯଦି ପଚାରିବ କି ଟୋଟାଲ ଲେନ୍ଥ ଯଦି କୋଷ୍ଟାଲ ଲାଇନ୍ ମେନ୍ ଲ୍ୟାଣ୍ଡ କହିବା, ଯେମିତି ଲାକ୍ସାଦ୍ୱୀପ ରହିଲା, ଆଣ୍ଡାମାନ ରହିଲା, ନିକୋବର ରହିଲା, ଠିକ୍ ଅଛି, ସେଟା କି 7516 କିଲୋମିଟର ରହିବ କୋଷ୍ଟାଲ ଲାଇନ୍ ବାଲା, ହେଲା। ଆଉ ଗୁଜୁରାଟ ସବୁଠୁ ଲାର୍ଜେଷ୍ଟ ସେୟାର କରିଛି କୋଷ୍ଟାଲ ଲାଇନ୍ରେ, ଫଲୋଡ୍ ବାଇ ଯଦି ପଚାରିବ ଆନ୍ଧ୍ରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର, ହେଲା। ଗୁଜୁରାଟ କେତେ କଭର କରିଛି ନା 1600 କିଲୋମିଟର ହେଇଯିବ ରାଇଟ୍ ଆନ୍ସର, ହେଲା। ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶା ବି କିଛି କଣ୍ଟ୍ରିବ୍ୟୁସନ୍ କରୁଛି 476, ହେଲା, ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଏଠି ପଚାରିଛି କି which Indian state border Pakistan? ଠିକ୍ ଅଛି, ତାହେଲେ ଇଣ୍ଡିଆନ୍ ଷ୍ଟେଟ୍ ବର୍ଡ଼ର ଯଦି ପଚାରିବ, ପାକିସ୍ତାନ ସହିତ କେଉଁଗୁଡ଼ା ଲାଗିଛି? ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଯେଉଁଟା ରାଜସ୍ଥାନ ରହିଲା, ଗୁଜୁରାଟ ରହିଲା, ପଞ୍ଜାବ ରହିଲା, ଠିକ୍ ଅଛି, ଆଉ ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ ରିଜନ୍ ରହିଲା, ଏସବୁ ଗୁଡ଼ାକ ଲାଗିଛି ବର୍ଡ଼ର କାହା ସହିତ ନା ପାକିସ୍ତାନ ସହିତ। ଇମ୍ପୋର୍ଟାଣ୍ଟ ରହିବ। ଆଉ ତା ପୂର୍ବରୁ ବି କହିଲି, ରେଡକ୍ଲିଫ୍ ଲାଇନ୍ କଥା ବି କହିଥିଲି। ନେକ୍ସଟକୁ ଯିବା। ସେ ପଚାରିଛି, ପୁଣି ପଚାରିଲା, what is the boundary line between the India and Pakistan? ମୁଁ ଟିକେ ପୂର୍ବରୁ କହିଲି। ତାହେଲେ ଆନ୍ସର କ'ଣ ହେଇଯିବ ନା ରେଡକ୍ଲିଫ୍ ଲାଇନ୍ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ତାଙ୍କ ସାର୍ ସିରିଲ୍ ରେଡକ୍ଲିଫ୍ଙ୍କ ନାଁ ଅନୁସାରେ ଏଇଟା ହେଇଥିଲା। ଯଦି ମ୍ୟାକମୋହନ ଯଦି କଥା କହିବା, ଯେଉଁଟାକି ଟାଇବେଟ୍ ଆଉ ନର୍ଥ ଇଷ୍ଟ ଇଣ୍ଡିଆ ଯଦି କହିବା, ଚାଇନା ଆଉ ଇଣ୍ଡିଆ, ତାକୁ କ'ଣ କରିଛି? ଡେମାର୍କେଟ୍ କରିଛି। ତା ସହିତ ଡୁରାଣ୍ଡ ଯଦି ପଚାରିବ, ପାକିସ୍ତାନ ଆଉ ଆଫଗାନିସ୍ତାନକୁ କରିଛି ଡେମାର୍କେଟ୍, ଠିକ୍ ଅଛି। ଆଉ LOC ଯଦି କହିବା, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ଯେଉଁଟାକି ଗୋଟେ ମିଲିଟାରୀ କଣ୍ଟ୍ରୋଲ ଲାଇନ୍ ବୋଲି କହିପାରିବା ଇଣ୍ଡିଆ ଆଉ ଚାଇନା ଭିତରେ, ଯେଉଁଟାକି ଡିସ୍ପ୍ୟୁଟ୍ କାଶ୍ମୀର ରିଜନରେ ଦେଖିବାକୁ ବହୁତ ବାର ମିଳିଥିଲା। ତାପରେ ଡୁରାଣ୍ଡ ସେପାରେଟ୍ ଲାଇନ୍ ଯଦି ପଚାରିବ, ଡୁରାଣ୍ଡ ଲାଇନ୍ କାହାକୁ ସେପାରେଟ୍ କରେ ନା ପାକିସ୍ତାନ, ଆଫଗାନିସ୍ତାନ, ଏବେ ଟିକେ ପୂର୍ବରୁ କହିଲି। LOC ଯଦି କଥା କହିବା, ଏଇଟା LOC ମତଲବ କ'ଣ? ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଦେଖିବାକୁ ମିଳିଥାଏ। ସରି, ମୁଁ ଚାଇନା ବୋଧେ କହିଦେଲି, ହେଲା। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଯଦି ପଚାରିବା, ଏଇଟା ମଧ୍ୟ ଚାଇନାରେ ବି କିଛି ବର୍ଡ଼ର ବି ଦେଖିବାକୁ ମିଳେ, ତା ସହିତ ପାକିସ୍ତାନରେ ବି ଦେଖିବାକୁ ମିଳେ, ଯେଉଁଟାକି ସିଜ୍ ଫାୟାର ବି କରାହେଇଥିଲା, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। LAC ଯଦି ପଚାରିବ ଇଣ୍ଡିଆ ଚାଇନା, LOC ଯଦି ପଚାରିବ ଇଣ୍ଡିଆ ପାକିସ୍ତାନ, ଠିକ୍ ଅଛି। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ଠିକ୍ ଅଛି, ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲ କେବଳ ହେଇଗଲା LOC, important ରହିବ। ତାପରକୁ ଯିବା, କନଫ୍ୟୁଜନ୍ ହେବନି ବିଲକୁଲ ବି। ତାପରେ ପଚାରିଛି କି which state border Assam to its north and east? ତାହେଲେ କହୁଛି ୟାଙ୍କ ଭିତରୁ କେଉଁ ଷ୍ଟେଟ୍ କ'ଣ କରିଛି ନା ଆସାମ ସହିତ ନର୍ଥ ଆଉ ଇଷ୍ଟ ସହିତ ଲାଗିଛି ବୋଲି ପଚାରିଛି। ତାହେଲେ ଆମର ଯେମିତି ଯଦି ପଚାରିବ, ଯେମିତି ଭୁଟାନ ହେଇଯିବ କଣ୍ଟ୍ରି ଆଉ ଅରୁଣାଚଳ ପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତା ସହିତ ଏଠି ଅପସନ୍ ଦେଇ ଯଦି ଦେଖିବା କ'ଣ ହେଇଯିବ ନା ମେଘାଳୟ ହେଇଯିବ ରାଇଟ୍ ଆନ୍ସର୍, ନର୍ଥ ଆଉ ଇଷ୍ଟ ଆସାମରେ। କିନ୍ତୁ ଯଦି ଆମେ ଦେଖିବା ପର୍ଟିକୁଲାରଲି, ତା ସହିତ ଆମର ଭୁଟାନ ଆଉ ଅରୁଣାଚଳ ପ୍ରଦେଶ ବି ଲାଗୁଛି। ତା ସହିତ ଯଦି ଦେଖିବା, ଯେତେବେଳେ ଆମେ ନାଗାଲ୍ୟାଣ୍ଡରୁ ମଣିପୁରକୁ ଯାଉଛେ ଇଷ୍ଟରେ, ମେଘାଳୟ ବି ଦେଖିବାକୁ ମିଳିବ, ତ୍ରିପୁରା, ମିଜୋରାମ ଏସବୁ ଗୁଡ଼ାକ ଦେଖିବାକୁ ମଧ୍ୟ ମିଳିବ, ଠିକ୍ ଅଛି। ତାପରେ ପଚାରିଛି, which country border Meghalaya on its south and west? South ଆଉ ୱେଷ୍ଟ ଦେଖିବା, କେଉଁ କଣ୍ଟ୍ରିଟା କ'ଣ କରିଛି ନା ବର୍ଡ଼ର ଫର୍ମେସନ୍ କରିଛି। ଆନ୍ସର୍ କ'ଣ ହେଇଯିବ? ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଲଙ୍ଗ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ମୁଁ କହିଲି ବିଟୱିନ୍ ମେଘାଳୟ ଆଣ୍ଡ ବାଂଲାଦେଶ କହିବାକୁ ଗଲେ, ଯେଉଁଟାକି ମିଆଁମାରକୁ ଆଗରୁ କ'ଣ କୁହାହେଉଥିଲା ନା ବର୍ମା ବୋଲି କୁହାହେଉଥିଲା, ଯେଉଁଟାକି ଦେଖିବାକୁ ମିଳେ କେଉଁଠି ନା ଇଷ୍ଟ ଆଉ ସାଉଥ୍ ଯେତିକି ସବୁ ରିଜନ୍ ରହିଲା, ଲାଇକ୍ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଏସବୁରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି which Indian state border China, Nepal and Bhutan? ତାପରେ ପଚାରିଛି କି ୟାଙ୍କ ଭିତରୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯେଉଁ ରହିଲା, ଯେଉଁଟାକି ବର୍ଡ଼ର ଦେଖିବାକୁ ମିଳେ ଚାଇନା, ନେପାଳ ଆଉ ଭୁଟାନ? ଆମେ ଜାଣିଛୁ ସିକିମ୍। ସିକିମ୍ କ'ଣ କରେ ନା ଚାଇନା ନର୍ଥରେ କ୍ରିଏଟ୍ କରେ ବର୍ଡ଼ର, ନେପାଳ ୱେଷ୍ଟରେ ବର୍ଡ଼ର କ୍ରିଏଟ୍ କରେ ଆଉ ଭୁଟାନଟା ଇଷ୍ଟରେ କ୍ରିଏଟ୍ କରେ। ଏସବୁ ମନେ ରଖିଥାଅ। ଆଉ ଅରୁଣାଚଳ ପ୍ରଦେଶ ଯଦି କହିବା, ଏଇଟା ସେୟାର କରେ ବର୍ଡ଼ର ଚାଇନା ଟୁ କେଉଁଠି ନର୍ଥ ସହିତ, ଇଏ ବି ମଧ୍ୟ ମନେ ରଖ। କିନ୍ତୁ ସିକିମ୍ ଯଦି ପଚାରିବ, ତାହେଲେ ଆନ୍ସର କ'ଣ ହେଇଯିବ? ଚାଇନା, ନେପାଳ ଆଉ ଭୁଟାନରେ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରେ ନା ବର୍ଡ଼ର ଫର୍ମେସନ୍ କରେ। ତାପରକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି କି which Indian state is the only one to border with Sikkim? ତାହେଲେ ଆଙ୍କ ଭିତରୁ କେଉଁ ସିକିମ୍ ସହିତ ଗୋଟେ ଇଣ୍ଡିଆନ୍ ଷ୍ଟେଟ୍ ଯଦି ରହିଲା, କିଏ ଗୋଟେ ବର୍ଡ଼ର ସେୟାର କରିଥାଏ ଆଙ୍କ ଅପସନ୍ ଭିତରୁ? ନା ଗୋଟେ ଇଣ୍ଡିଆନ୍ ଷ୍ଟେଟ୍ ଯଦି ପଚାରିବ ନା ୱେଷ୍ଟବେଙ୍ଗଲ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସିକିମ୍ ସହିତ ଗୋଟେ ବାଉଣ୍ଡ୍ରି ଫର୍ମେସନ୍ କରେ, ହେଲା। ଭୁଟାନ ଇଷ୍ଟରେ ଫର୍ମେସନ୍ କରେ, ଚାଇନା ନର୍ଥରେ ଫର୍ମେସନ୍ କରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ପରୀକ୍ଷାରେ ବି ମଧ୍ୟ ପଡ଼ିଛି, ଯେଉଁଟାକି FCI ପରୀକ୍ଷାରେ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ପରୀକ୍ଷାରେ ଗୋଟେ ଆସିଥିଲା, ଦେଖିଥିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମଧ୍ୟ ଦେଖିବାକୁ ମିଳିଛି। କ୍ୟାପିଟାଲ ଯଦି ପଚାରିବ, ଗ୍ୟାଙ୍ଗଟକ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ଲୋକସଭା ସିଟ୍ ଗୋଟେ, ରାଜ୍ୟସଭା ସିଟ୍ ମଧ୍ୟ ଗୋଟେ ଦେଖିବାକୁ ମିଳେ ସିକିମରେ। ତାପରେ ସେ ପଚାରିଛି କେଉଁଠି Jaffna Peninsula known for the Tamil heritage located? ହେଲା, ଜାଫନା ଯେଉଁ ପେନିନସୁଲା ଆମେ ଜାଣୁଛେ, କେଉଁଠି ସେଟା ଦେଖିବାକୁ ମିଳେ? ତାକୁ ଆମେ ତାମିଲ ହେରିଟେଜ୍ ବୋଲି କହିବାକୁ ପଡ଼େ, ଯେଉଁଟାକି ଶ୍ରୀଲଙ୍କା ସାଇଡ଼୍ରେ ଦେଖିବାକୁ ମିଳେ, ଯେଉଁଟାକି ନର୍ଦର୍ନ ପ୍ରୋଭିନ୍ସେସ୍ ଯେଉଁ ରହିଲା, ଯେଉଁଟାକି ଜାଫନା ଡିଷ୍ଟ୍ରିକ୍ଟ ଯେଉଁ ରହିଲା ବା ତାମିଲ ହେରିଟେଜ୍ ବହୁତ ସାରା ଦେଖିବାକୁ ମିଳିଥାନ୍ତି, ହେଲା। ତ ସେଥିପାଇଁ ଆମେ କ'ଣ କରୁ, ନର୍ଦର୍ନ ଶ୍ରୀଲଙ୍କା ବା ତାକୁ ତାମିଲ ହେରିଟେଜ୍ ମଧ୍ୟ ତାଙ୍କୁ କହିଥାଉ, ଠିକ୍ ଅଛି। When did the Myanmar shift its capital from Yangon to Naypyidaw? ହେଲା, ଯେତେବେଳେ ମିଆଁମାର କ'ଣ କଲା ନା ତା କ୍ୟାପିଟାଲକୁ ଚେଞ୍ଜ କରିଥିଲା କେଉଁଠୁ ନା ୟାଙ୍ଗୁନ ଟୁ ନାଇପିଡୋ। ସେ ପଚାରିଛି କେଉଁ ମସିହାରେ ନା ନଭେମ୍ବର 6 ମସିହାରେ, 6 ଆଉ 2005 ମସିହାରେ କ'ଣ କରିଥିଲା ନା କ୍ୟାପିଟାଲକୁ ଚେଞ୍ଜ କରିଦେଇଥିଲା। କିଏ ନା ମିଆଁମାର ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଚ୍ଛା, ମିଆଁମାର ଯଦି ପଚାରିବ, ଯେଉଁଟାକି ଆମର ୟାଙ୍ଗୁନ ବୋଲି କହିପାରିବା, ଆଗରୁ କୁହାହେଇଥିଲା। ଯଦି ଲାଙ୍ଗୁଏଜ କ'ଣ କ'ଣ କଥା ହେଇଥାନ୍ତି ବା ଟାଇବେଟିଆନ୍ ଲାଙ୍ଗୁଏଜ ବା ବର୍ମିସ୍ ଲାଙ୍ଗୁଏଜ ବୋଲି କହିପାରିବା, ଠିକ୍ ଅଛି। ଆଉ ଯଦି ପଚାରିବ କି ଏବେ ପ୍ରେସିଡେଣ୍ଟ ବା ମିଆଁମାର କିଏ ଅଛନ୍ତି ନା ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ମିନ୍ ୟଙ୍ଗ ହିଲାଙ୍ଗ ଯିଏ ଅଛନ୍ତି ବା କିଙ୍ଗ ବି ମଧ୍ୟ କହିପାରିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଚ୍ଛା, ଯଦି ପଚାରିବ ଇମ୍ପୋର୍ଟାଣ୍ଟ ଟେମ୍ପୁଲ କ'ଣ ଅଛି ମିଆଁମାରରେ, ଯେମିତିକି ଆମର ସୁଲେମାନି ଟେମ୍ପୁଲ ବି ପରୀକ୍ଷାରେ ପଡ଼େ, ହେଲା। ତା ସହିତ ଆଉ ଗୋଟେ ବି ଆନନ୍ଦ ଟେମ୍ପୁଲ ବି ମଧ୍ୟ ଦେଖିବାକୁ ମିଳେ ମିଆଁମାରରେ, ଇଏ ବି ଇମ୍ପୋର୍ଟାଣ୍ଟ, ଆକୁ ମାର୍କ କରିବ। ତାପରେ ପଚାରିଛି the 1.8 kilometer Feni Bridge connect India which country? ଯଦି ଫେନି ବ୍ରିଜ୍ ଦେଖିବାକୁ ମିଳେ 1.8 କିଲୋମିଟର, ଯେଉଁଟାକି ବାଂଲାଦେଶ ସହିତ କ'ଣ କରିଛି ନା ବର୍ଡ଼ର କରିଛି। ତାକୁ ଆମେ ଗୋଟେ ସେତୁ ନାଁରେ ଜାଣୁ ନା କ'ଣ? ମୈତ୍ରୀ ସେତୁ, ଠିକ୍ ଅଛି, ଯେଉଁଟାକି ବାଂଲାଦେଶ ସହିତ କନେକ୍ଟ କରିଥାଏ। ଆଉ ଇଏ ବି ମଧ୍ୟ ତ୍ରିପୁରା, ଇଭେନ୍ ମଧ୍ୟ ବାଂଲାଦେଶ ଗୋଟେ କିଛି ବର୍ଡ଼ର ମଧ୍ୟ ସହିତ କ'ଣ କରେ ନା ଲିଙ୍କ ଫର୍ମେସନ୍ ମଧ୍ୟ କରିଥାଏ, ଠିକ୍ ଅଛି। ଯେଉଁଟାକି 1.8 କିଲୋମିଟର, କିଛି କିଛି ଜାଗାରେ 1.9 କିଲୋମିଟର ବି ଦେଖିବାକୁ ମିଳେ, ହେଲା। କିନ୍ତୁ ଆକ୍ଚୁଆଲି ଯଦି ଦେଖିବ 1.9 କିଲୋମିଟର ଯଦି ହେବ, କାହିଁକିନା ତ୍ରିପୁରା ସହିତ କନେକ୍ଟ କରିଥାଏ ଆଉ ବାଂଲାଦେଶ ସହିତ ମଧ୍ୟ କନେକ୍ଟ କରିଥାଏ। ରିଭର ଯଦି ଫେଣୀ ରହିଲା, ତା ଉପରେ ସିଏ କ'ଣ କରିଥାଏ? ଯାଇଥାଏ, ବୁଝିଗଲା। ଫେଣୀ ରିଭର ଯଦି କଥା କହିବା, ଏଇଟା ଗୋଟେ ସାଉଥ ତ୍ରିପୁରା ଡିଷ୍ଟ୍ରିକ୍ଟରୁ ଏଇଟା ଅରିଜିନେଟ୍ ହେଇଛି, ଯେଉଁଟାକି ଡ୍ରେନ୍ କରିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ କ'ଣ କରିଛି ନା ଡ୍ରେନ୍ କରିଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଣ୍ଡିଆ ବାଂଲାଦେଶ ରିଲେସନ୍ ତ ଜାଣିଛ, ଯେମିତିକି ଆମର ଗୋଟେ ଆର୍ମି ଏକ୍ସରସାଇଜ୍ ସମ୍ପ୍ରୀତି ହେଇଥାଏ ଆଉ ମିଲନ ଗୋଟେ ନାଭି ଏକ୍ସରସାଇଜ୍ ହୋଇଥାଏ ମଲ୍ଟି, ଠିକ୍ ଅଛି। ଆଉ ଯଦି ପଚାରିବା କିଛି ବାଇଲାଟେରାଲ ରିଲେସନ୍, ଯେମିତି ଆମ ଇଣ୍ଡିଆ ଶ୍ରୀଲଙ୍କା ଭିତରେ କଲମ୍ବୋ ପୋର୍ଟ ଡେଭଲପମେଣ୍ଟ କରିଛି, ହେଲା। ଇଣ୍ଡିଆ ନେପାଳ ଭିତରେ ପଞ୍ଚେଶ୍ୱର ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ହେଇଥିଲା, ଠିକ୍ ଅଛି। ଆଉ ମାଙ୍ଗଡେଚୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଭୁଟାନ ସହିତ, ଏସବୁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ କହୁଛି ଚିତାଗଙ୍ଗ ଯେଉଁଟା ସି ପୋର୍ଟ ରହିଲା, ଏଇଟା କେଉଁ କଣ୍ଟ୍ରିରେ ଦେଖିବାକୁ ମିଳିଥାଏ ନା କେଉଁଠି ନା ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଚିତାଗଙ୍ଗ ଡିଭିଜନ ଯେଉଁ ରହିଲା, ତ ସେଇଠି ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଯେଉଁଟାକି ବେ ଅଫ୍ ବେଙ୍ଗଲ ବି ମଧ୍ୟ କହିପାରିବା, ଯେଉଁଟାକି ବିଜିଏଷ୍ଟ ପୋର୍ଟ ବି କହିପାରିବା ଗୋଟେ ବାଂଲାଦେଶର। ତାପରେ ପଚାରୁଛି କି which Indian state share a border with Nepal? Nepal ସହିତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବର୍ଡ଼ର ଫର୍ମେସନ୍ କରେ? ତାହେଲେ କ'ଣ ହେଇଯିବ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍ ଆଉ ୱେଷ୍ଟବେଙ୍ଗଲ। ଟୋଟାଲ ପାଞ୍ଚଟା କ'ଣ କରେ ଷ୍ଟେଟ୍ ବର୍ଡ଼ର ଫର୍ମେସନ୍ କରିଥାଏ। କାହା ସହିତ ନା ନେପାଳ ସହିତ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଆଉ ଯଦି ପଚାରିବ କି ଯେମିତିକି ଆମର ଆଫଗାନିସ୍ତାନ ଯଦି ପଚାରିବ ଇଣ୍ଡିଆନ୍ ଷ୍ଟେଟ୍ କିଏ ନା ଲାଦାଖ ହେଇଯିବ। ବାଂଲାଦେଶ ତ କହିଲି, ଆଉ ଭୁଟାନ ବି କହିଲି, ଯେମିତି ଭୁଟାନରେ ରହିଲା ଆମର ଅରୁଣାଚଳ ପ୍ରଦେଶ, ଆସାମ, ସିକିମ୍, ୱେଷ୍ଟବେଙ୍ଗଲ, ଠିକ୍ ଅଛି। ଆଉ ଚାଇନା ହେଲା ଯେଉଁଟା କହିବା ମ୍ୟାକମୋହନ ଲାଇନ୍, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, ଅରୁଣାଚଳ ପ୍ରଦେଶ, ଠିକ୍ ଅଛି। ଆଉ ପାକିସ୍ତାନ ରହିଲା ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଯେଉଁଟାକି LOC ବୋଲି କହିପାରିବା, line of actual, sorry, line of control, actual ନାହିଁ, ଲାଇନ୍ ଅଫ୍ କଣ୍ଟ୍ରୋଲ। ଆଉ ରେଡ୍ କ୍ଲିଫ୍ ଲାଇନ୍ ଯଦି କହିବା, ଯେଉଁଟାକି ବର୍ଡ଼ର ଫର୍ମେସନ୍ କରିଛି, ଯେଉଁଟାକି 3323 କିଲୋମିଟର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କ୍ୱେଶ୍ଚିନ୍ ଏଠି ପଚାରିଛି, in which direction does India share land border with China, Nepal and Bhutan? ତାଙ୍କୁ ପଚାରିଛି କେଉଁ ଡିରେକ୍ସନଟା ଆମର ଲ୍ୟାଣ୍ଡ ବର୍ଡ଼ର ଫର୍ମେସନ୍ କରିଥାଏ ଚାଇନା, ନେପାଳ ଆଉ ଭୁଟାନ ସହିତ, ଯେଉଁଟାକି ନର୍ଥ। ମୁଁ କହିଲି ଟିକେ ପୂର୍ବରୁ, ଇଣ୍ଡିଆ ନର୍ଥରେ ଚାଇନା, ନେପାଳ, ଭୁଟାନ ସହିତ କ'ଣ କରିଥାଏ? ଲ୍ୟାଣ୍ଡ ବର୍ଡ଼ର ସେୟାର କରିଥାଏ। ବୁଝିହେଲା? ନେକ୍ସଟ ସେ ପଚାରିଛି, ୱେଷ୍ଟ ବେଙ୍ଗଲ ସହିତ ଆମର କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ାକ ବର୍ଡ଼ର ଫର୍ମେସନ୍ କରିଥାନ୍ତି ବୋଲି ପଚାରିଛି। ଟୋଟାଲ ଆମର ଯଦି ପଚାରିବ, ଆମର ପାଞ୍ଚଟା ଇଣ୍ଡିଆନ୍ ଷ୍ଟେଟ୍, ଯେମିତିକି ଆମର ଝାଡ଼ଖଣ୍ଡ ରହିଲା, ଓଡ଼ିଶା ରହିଲା, ବିହାର ରହିଲା, ସିକିମ ରହିଲା, ଆସାମ ରହିଲା। ଠିକ୍ ଅଛି। ଆଉ ଇଣ୍ଟରନ୍ୟାସନାଲ ବର୍ଡ଼ର ଯଦି କଥା ପଚାରିବ, ତାହେଲେ ବାଂଲାଦେଶ, ନେପାଳ ଆଉ ଭୁଟାନ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ବି ପରୀକ୍ଷାରେ ଦେଖିବାକୁ ମିଳେ। ହେଲା, ବର୍ଡ଼ର କଣ୍ଟ୍ରି କେତେଟା ଥାଏ ଆଉ ଯଦି ପଚାରିବ କ'ଣ କ'ଣ। ଠିକ୍ ଅଛି। ଯଦି ପଚାରିବ, ମମତା ବାନାର୍ଜୀ ତ ଚିଫ୍ ମିନିଷ୍ଟର ଜାଣିଛ। ହେଲା, ଆଉ ଲିଟରାସି ରେଟ୍ ବି ମନେ ରଖିଥାଅ, 77.08। ୟୁନିକାମେରାଲ, ଯେଉଁଟାକି 294 ସିଟ୍ ଅଛି। ହେଲା, ଆଉ ଇଏ ସବୁ ମଧ୍ୟ ମନେ ରଖ। ଆଚ୍ଛା, ଗୋଟେ କମେଣ୍ଟ ବକ୍ସରେ ଆନ୍ସର କୁହ, ୱେଷ୍ଟ ବେଙ୍ଗଲର ଏବେ ରିସେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ହେଲା, ଗଭର୍ଣ୍ଣର କିଏ ଏବେ ଆପଏଣ୍ଟେଡ଼ ଅଛନ୍ତି? ଆନନ୍ଦ ବୋଷ ନା ଆଉ କିଏ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଆନ୍ସର କର। ତାପରେ ଯିବା, ସେ ପଚାରିଛି ଯେଉଁଟାକି 24th ଯେଉଁ ପାରାଲାଲ ଲାଇନ୍ ରହିଲା ବା ସାର୍ କ୍ରିକ୍ ବୋଲି ଯେଉଁଟାକି ଡିଭାଇଡ଼ କରେ କାହା କାହାକୁ ବୋଲି ପଚାରିଛି। ନା ଇଣ୍ଡିଆ ପାକିସ୍ତାନ ବୋଲି କହିପାରିବା, ଯେଉଁଟାକି 24 ପାରାଲାଲ ଲାଇନ୍, ଯେଉଁଟାକି ଏରିଆ ବା ସାର୍ କ୍ରିକ୍ ବୋଲି କୁହାଯାଏ, ଯେଉଁଟାକି 96 ଟାଇଡାଲ ଏଷ୍ଟୁଆରୀ ଫର୍ମେସନ୍ କରେ। କେଉଁଠି? ରାନ୍ ଅଫ୍ କଚ୍ଛରୁ। ଠିକ୍ ଅଛି। ଯେଉଁଟାକି ଗୁଜୁରାଟ ଆଉ ସିନ୍ଧ ପ୍ରୋଭିନ୍ସ ପାକିସ୍ତାନ ରହିଲା। ଇଏ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। 24th parallel. Next question ଏଠି ପଚାରିଛି, India has territorial dispute over the Kalapani and Susta with which country? ଯେଉଁଟାକି କାଳାପାନି ଆଉ ସୁସ୍ତା ଯେଉଁଟାକି ଡିସ୍ପ୍ୟୁଟ୍ ବହୁତ ବାର ଦେଖିବାକୁ ମିଳିଛି। ସେ ପଚାରିଛି କାହା କାହା ଭିତରେ ଦେଖିବାକୁ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଯଦି କହିବା, ଯେଉଁଟାକି ଆମର କାଳାପାଣି ଯେଉଁ ରିଜନ୍ ରହିଲା, ଯେଉଁଟାକି ଇଣ୍ଡିଆ ଆଉ ନେପାଳ ବର୍ଡ଼ରରେ ଦେଖିବାକୁ ମିଳେ, ଯେଉଁଟାକି ପିଥୋରାଗଡ଼ ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡରେ ସିଚୁଏଟେଡ଼ ଅଛି। ଠିକ୍ ଅଛି। ଆଉ ଯଦି ପଚାରିବ, ଯେମିତିକି ୱେଷ୍ଟ ଚମ୍ପାରଣ ଡିଷ୍ଟ୍ରିକ୍ଟ ବିହାର ଆଉ ଇଣ୍ଡିଆ ଯେଉଁଟାକି ଡିସ୍ପ୍ୟୁଟ୍, ଏଇଟା ସବୁ ବେସିକାଲି ଚାଲିଛି ନେପାଳ ଆଉ କାହା କାହା ଭିତରେ? ଇଣ୍ଡିଆ ଭିତରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ କହିଲା କି which Indian states share border with China? China ସହିତ କିଏ ବର୍ଡ଼ର ଫର୍ମେସନ୍ କରିଛି? ନା ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଆଉ ଅରୁଣାଚଳ ପ୍ରଦେଶ କ'ଣ କରୁଛି ନା ଲ୍ୟାଣ୍ଡ ବର୍ଡ଼ର ଫର୍ମେସନ୍ କରୁଛି। କାହା ସହିତ? ନା ଚାଇନା ସହିତ, ଯେଉଁଟାକି LAC କହିବା, ଆକ୍ଚୁଆଲ କଣ୍ଟ୍ରୋଲ ବି ମଧ୍ୟ କହିବା। ତାପରେ କ୍ୱେଶ୍ଚନ୍ ଏଠି ପଚାରିଛି କି which Indian state share the border with Bhutan? Bhutan ସହିତ କିଏ ବର୍ଡ଼ର ଫର୍ମେସନ୍ କରୁଛି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ସିକିମ, ଆମର ୱେଷ୍ଟ ବେଙ୍ଗଲ ଆଉ ଆସାମ ଆଉ ଅରୁଣାଚଳ ପ୍ରଦେଶ। ଇଏ ଯେଉଁ ବର୍ଡ଼ର ଗୁଡ଼ାକ ରହିଲେ ବା ଇଏ ଇଣ୍ଡିଆନ୍ ଷ୍ଟେଟ୍ ରହିଲା, ଇଏ ସବୁ ବର୍ଡ଼ର ଫର୍ମେସନ୍ କରୁଛି କାହା ସହିତ? ନା ଭୁଟାନ ସହିତ ବର୍ଡ଼ର ଫର୍ମେସନ୍ କରୁଛି। ତାପରେ ପଚାରିଛି, which Indian state share a border boundary with Bangladesh? Bangladesh ସହିତ କିଏ କିଏ ବର୍ଡ଼ର ଫର୍ମେସନ୍ କରୁଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍? ମୁଁ କହିସାରିଛି ଅଲରେଡ଼ି, ଆଉ ଏକ୍ସପ୍ଲେନେସନ୍ ଦେବା ଦରକାର ହିଁ ନାହିଁ। ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲ ରହିଲା, ମେଘାଳୟ ରହିଲା, ଆସାମ ରହିଲା, ତ୍ରିପୁରା, ମିଜୋରାମ ରହିଲା। ଏସବୁ ଗୁଡ଼ାକ କାହା ସହିତ? ନା ବାଂଲାଦେଶ ସହିତ ଫର୍ମେସନ୍ କରୁଛନ୍ତି ଆମର ବାଉଣ୍ଡ୍ରି। ମିଆଁମାର ସହିତ କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଆମର ବାଉଣ୍ଡ୍ରି ଫର୍ମେସନ୍ କରୁଛନ୍ତି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଯଦି ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ। ଠିକ୍ ଅଛି। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ ମିଆଁମାର ସହିତ ବର୍ଡ଼ର ଫର୍ମେସନ୍ କରୁଛନ୍ତି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, କେଉଁ Indian state surrounded by the Bangladesh on this three side? ତିନିଟା ସାଇଡ଼ରୁ ବାଂଲାଦେଶକୁ ପୁରା ଆଟାକ୍ କିଏ କରିଛି? ଆଟାକ୍ ମାନେ କଭର କିଏ କରିଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍? ତାହେଲେ ଆନ୍ସର କ'ଣ ହେଇଯିବ? ତ୍ରିପୁରା ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯିଏକି ତ୍ରିପୁରା ଇନଭଲ୍ଭ କରିଛି ବାଂଲାଦେଶ ସହିତ ଲଗଭଗ ତିନିଟା ସାଇଡ୍। ଠିକ୍ ଅଛି। Which country share the longest boundary with India? India ସହିତ ଲଙ୍ଗେଷ୍ଟ ବାଉଣ୍ଡ୍ରି ଯଦି ପଚାରିବ ଫର୍ମେସନ୍ କିଏ କରିଛି, ନା ଆନ୍ସର କ'ଣ ହେଇଯିବ? ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର। ମୁଁ କହିଲି ଟିକେ ପୂର୍ବରୁ, ଯେଉଁଟାକି 4096, ଯେଉଁଟାକି ଲଗଭଗ ବଡ଼ ବାଉଣ୍ଡ୍ରି ଫର୍ମେସନ୍ କରିଛି। ତାପରେ ପଚାରିଛି, which organization guard the India Pakistan ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ର? ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ବାଂଲାଦେଶ ବର୍ଡ଼ରକୁ କେଉଁ ଅର୍ଗାନାଇଜେସନ୍ କ'ଣ କରିଛି ନା ଗାର୍ଡ କରିକି ରଖିଛି? ତ BSF ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ବର୍ଡ଼ର ସିକ୍ୟୁରିଟି ଫୋର୍ସ ହେଇଯିବ।
ଠିକ୍ ଅଛି। ଇଏ ସବୁ କ'ଣ କରିଛି ନା ଲଗଭଗ ଆକୁ କଭର କରିକି ରଖିଛି, ଠିକ୍ ଅଛି। ଯେଉଁଟାକି Indian Primary Border Police Force ବୋଲି କହିପାରିବା, ବର୍ଡର ଗାର୍ଡିଂ ଅର୍ଗାନାଇଜେସନ୍, ଯେଉଁଟାକି ପାକିସ୍ତାନ ଆଉ ବାଂଲାଦେଶକୁ ଏମାନେ ସବୁ କଭର କରିଛନ୍ତି। ତାପରେ ଅଛି ମ୍ୟାକମୋହନ ଲାଇନ୍ କାହାର ଗୋଟେ ବର୍ଡର ବୋଲି କହିବା ନା ଇଣ୍ଡିଆ ଆଉ ଚାଇନାର, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରେ, ସୁନ୍ଦରବନ ଯେଉଁ ଫରେଷ୍ଟ ରହିଲା, ଇଏ ସେୟାର କରିଛି ବାଉଣ୍ଡ୍ରି କେଉଁ ଇଣ୍ଡିଆନ୍ ଦୁଇଟା ଷ୍ଟେଟ୍ ସହିତ? ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ଆଉ ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଗଙ୍ଗା ବ୍ରହ୍ମପୁତ୍ର ରିଭର ଗୋଟେ ଡେଲ୍ଟା ଫର୍ମେସନ୍ କରିଥାଏ। ଇଏ କ'ଣ କରିଥାଏ ନା ବର୍ଡର ଫର୍ମେସନ୍ କରିଛି ତା ସହିତ ଇଣ୍ଡିଆ ଆଉ ବାଂଲାଦେଶ ସହିତ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି କିଛି ଏକ୍ସଟ୍ରା ଫ୍ୟାକ୍ଟ କଥା ଦେଖିବା, ଯେମିତିକି ଆମର ପାକିସ୍ତାନ ତ ମୁଁ କହିଲି ଲ୍ୟାଣ୍ଡ ବର୍ଡର କରିଛି ନା ନାହିଁ ୱିଥ୍ ଇଣ୍ଡିଆ ସହିତ ବି। ଚାଇନା ବି ତ କହିଲି ନର୍ଥ ଇଷ୍ଟ ସାଇଡ଼୍ରେ ଅଛି, ନେପାଳରେ ନର୍ଥ ରିଜନରେ ଦେଖିବାକୁ ମିଳେ। ଏସବୁ ଇମ୍ପୋର୍ଟାଣ୍ଟ ରହିବ। ଇଭେନ୍ ମଧ୍ୟ ଆମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଇନକ୍ଲୁଡ଼ କରାହେଇଛି ଆମର ସୁନ୍ଦରବନ ଫରେଷ୍ଟରେ, କାହିଁକିନା ଗୋଟେ ସୁନ୍ଦରୀ ଫରେଷ୍ଟ ଗୁଡ଼ାକ, ଯେଉଁଟାକି ଆମେ ହେରିଟେରିଆ ମାଇନର ବୋଲି ତାକୁ କହନ୍ତି, ମ୍ୟାଙ୍ଗ୍ରୋଭ ଫରେଷ୍ଟ ବହୁତ ସାରା ଦେଖିବାକୁ ମିଳିଛି। ଇମ୍ପୋର୍ଟାଣ୍ଟ ରହିବ। ଗ୍ୱାଦର ପୋର୍ଟ କେଉଁଠି ଅଛି? ଆମ କେଉଁଠି ଦେଖିବାକୁ ମିଳେ ଗ୍ୱାଦର ପୋର୍ଟ? ଠିକ୍ ଅଛି। ତ ଆନ୍ସର କ'ଣ ହେଇଯିବ? ପାକିସ୍ତାନରେ, ଠିକ୍ ଅଛି। ପାକିସ୍ତାନରେ ଗ୍ୱାଦର ପୋର୍ଟ ଅଛି, ଯେଉଁଟାକି ବାଲୋଚିସ୍ତାନ ପ୍ରୋଭିନ୍ସେସରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି what is the currency of Bangladesh? ବାଂଲାଦେଶର କରେନ୍ସି କ'ଣ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଟାକା ହେଇଯିବ ରାଇଟ୍ ଆନ୍ସର। ଟାକା ହେଲା ବାଂଲାଦେଶର କରେନ୍ସି। ତାପରେ ପଚାରିଛି କ୍ୟାପିଟାଲ କ'ଣ ଆଫଗାନିସ୍ତାନ? ଆଫଗାନିସ୍ତାନ କ୍ୟାପିଟାଲ ହେଇଯିବ କ'ଣ ନା କାବୁଲ ହେଇଯିବ ରାଇଟ୍ ଆନ୍ସର। ମାଲଦ୍ୱୀପ୍ସର କ୍ୟାପିଟାଲ ପଚାରିଛି କ'ଣ ନା ମାଲେ ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି କକ୍ସ ବଜାର, ଯେଉଁଟାକି ୱାର୍ଲଡର ଲଙ୍ଗେଷ୍ଟ ନ୍ୟାଚୁରାଲ ବିଚ୍ ଗୋଟେ ଦେଖିବାକୁ ମିଳେ, ଯେଉଁଟାକି କେଉଁଠି ଅଛି ନା ସେଇଟା ଗୋଟେ ସବୁଠୁ ଟୁରିଜିମ୍ ବୁଷ୍ଟ ବି ମଧ୍ୟ କରିଥାଏ ବାଂଲାଦେଶର, ହେଲା। ତାହେଲେ ଆନ୍ସର କ'ଣ ହେଇଯିବ? ବାଂଲାଦେଶ ହେଇଯିବ ରାଇଟ୍ ଆନ୍ସର। ତାପରେ ଅଛି ଗାଙ୍ଗଖର ପିଉନୁସମ୍, ଯେଉଁଟାକି ହାଇଏଷ୍ଟ ଅନକ୍ଲାଇମ୍ଡ ମାଉଣ୍ଟେନ୍ ଯଦି ଦେଖିବାକୁ ମିଳେ, ସେଇଟା କେଉଁଠି ଦେଖିବାକୁ ମିଳେ ବୋଲି ପଚାରିଛି ନା ଆନ୍ସର କ'ଣ ହେଇଯିବ ନା ଭୁଟାନ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଗାଙ୍ଗସର ପୁନସନ୍, ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ଭୁଟାନର ମଧ୍ୟ କହିପାରିବା, ଏଲିଭେସନ୍ ପଏଣ୍ଟ 7050 ମିଟର ବି ମଧ୍ୟ କହିପାରିବା, ହେଲା। ଯେଉଁଟାକି ସ୍ପିରିଚୁଆଲ ବ୍ରଦର୍ସ ବି ମଧ୍ୟ କହନ୍ତି ଆମର ଗାଙ୍ଗଖର ପେନୁସନକୁ, ଠିକ୍ ଅଛି। ଭୁଟାନ ଆଉ ଟାଇବେଟ୍ରେ ଇଏ ସବୁ ବର୍ଡର ଫର୍ମେସନ୍ ମଧ୍ୟ କରିଥାଏ। ବାଂଲାଦେଶ ଭୁଟାନ ସହିତ ଆମର କେଉଁ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରିଛି ନା ବର୍ଡର ସେୟାର କରିଛି ବୋଲି ପଚାରିଛି। ଆନ୍ସର ହେଇଯିବ ଆସାମ ହେଇଯିବ ରାଇଟ୍ ଆନ୍ସର। ଆସାମ କ'ଣ କରିଛି ନା ବର୍ଡର ଫର୍ମେସନ୍ କରିଛି ବାଂଲାଦେଶ ଆଉ ଭୁଟାନ ସହିତ। Which country is located to the south of India? ଇଣ୍ଡିଆର ସାଉଥରେ କେଉଁ କଣ୍ଟ୍ରି ଦେଖିବାକୁ ମିଳେ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଶ୍ରୀଲଙ୍କା, ଇଭେନ୍ ମାଲଦ୍ୱୀପ୍ସ ବି ହେଇଯିବ। ମାଲଦ୍ୱୀପ ଯଦି ଥାନ୍ତା, ମାଲଦ୍ୱୀପ୍ସ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ବୋଥ୍ ଗୋଟେ ଆଇଲ୍ୟାଣ୍ଡ ନେସନ୍ ମଧ୍ୟ କହିପାରିବା। ଆଇଲ୍ୟାଣ୍ଡ ଶ୍ରୀଲଙ୍କା ସେପାରେଟ୍ କରିଛି ଆମର ପକ୍ ଷ୍ଟ୍ରେଟ୍ କହିବା, ଇଭେନ୍ ଗଲ୍ଫ ଅଫ୍ ମାନାର ବି ମଧ୍ୟ କହିପାରିବା। ମାଲଦ୍ୱୀପ ଯେଉଁଟା ଦେଖିବାକୁ ମିଳେ, ଯେଉଁଟାକି ସାଉଥ୍ ଲାକ୍ସାଦ୍ୱୀପ ଆଇଲ୍ୟାଣ୍ଡ ସିଚୁଏଟେଡ଼ ଦେଖିବାକୁ ମିଳେ ମାଲଦ୍ୱୀପ୍ସ ଆମର। ଏବେ କହିଲି ପକ୍ ଷ୍ଟ୍ରେଟ୍ଟା ସେପାରେଟ୍ କାହା କାହାକୁ କରିଛି ନା ଶ୍ରୀଲଙ୍କା। ତାର ପଚାରିଛି କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସବୁଠୁ କ୍ଲୋଜେଷ୍ଟ ଯଦି ପଚାରିବ ଶ୍ରୀଲଙ୍କାଠୁ ନା କ'ଣ ହେଇଯିବ ନା ତାମିଲନାଡ଼ୁ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଚ୍ଛା, ତାମିଲନାଡ଼ୁ କଥା ଯଦି କହିବା, ତାମିଲନାଡ଼ୁ ଗୋଟେ ଇଣ୍ଡିଆନ୍ ଷ୍ଟେଟ୍ ବୋଲି କହିପାରିବା, ଠିକ୍ ଅଛି। ଆଉ କ୍ୟାପିଟାଲ ତ ଜାଣିଛ, ଚେନ୍ନାଇ ହେଇଯିବ ରାଇଟ୍ ଆନ୍ସର। ଯଦି ପଚାରିବ କି CM ଯଦି ପଚାରିବ, ତାହେଲେ କିଏ ହେଇଯିବ ମୋତେ କୁହ ନା ଷ୍ଟାଲିନ୍ ଅଛନ୍ତି ନା ଚେଞ୍ଜ ହେଇଗଲେଣି ଏମ୍.କେ. ଷ୍ଟାଲିନ୍? ନା ଷ୍ଟାଲିନ୍ ଅଛନ୍ତି। ଯଦି ଗଭର୍ଣ୍ଣର କଥା ପଚାରିବ ନା ଏବେ ଆମର ରିସେଣ୍ଟଲି କ'ଣ ହେଇଥିଲା ନା ତାଙ୍କ ଦୁଃଖ ପ୍ରକାଶ କରିଥିଲେ, ହେଲା, ଯେ ବିଜୟ ରୂପାନୀ ମରିଥିଲେ, ତାହେଲେ ଆର୍.ଏନ୍. ରବି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ ପଚାରିଛି which country is island nation near the India? ତାହେଲେ କେଉଁ କଣ୍ଟ୍ରି ସବୁଠୁ ଆଇଲ୍ୟାଣ୍ଡ ନେସନ୍ ବୋଲି ଜଣାଯାଏ, ଯେଉଁଟାକି ଇଣ୍ଡିଆ ନିୟରରେ ଦେଖିବାକୁ ମିଳେ? ତାହେଲେ ଆନ୍ସର କ'ଣ ହେଇଯିବ? ମାଲଦ୍ୱୀପ୍ସ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଇଣ୍ଡିଆନ୍ ଓସେନ୍ରେ ଦେଖିବାକୁ ମିଳେ, ଯେଉଁଟାକି ଇଣ୍ଡିଆର ପୁରା ପାଖାପାଖି ନଜଦିକ। Which Indian territory closest the Maldives? ହେଲା, ତାହେଲେ ଲାକ୍ଷାଦ୍ୱୀପ ମଧ୍ୟ ଇଣ୍ଡିଆର ମାଲଦ୍ୱୀପ୍ସ ମଧ୍ୟ କୁହନ୍ତି, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଲାକ୍ଷାଦ୍ୱୀପ ଯଦି କଥା କହିବା, ଗଭର୍ଣ୍ଣର କିଏ ହେଇଯିବ ନା ପ୍ରଫୁଲ୍ଲ ପଟେଲ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ମଧ୍ୟ ତାକୁ କୁହନ୍ତି। କ୍ୟାପିଟାଲ ଯଦି ପଚାରିବ ନା କାଭାରତ୍ତି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ୟୁନିୟନ ଟେରିଟୋରି ଲାକ୍ଷାଦ୍ୱୀପ ଦେଖିବାକୁ ମିଳେ, 360 କିଲୋମିଟର କୋଷ୍ଟ ଅଫ୍ କେରଳର ପାଖାପାଖି ନଜଦିକ ଦେଖିବାକୁ ମିଳେ। ଆଉ ଆଣ୍ଡାମାନ କ'ଣ ନା ପୋର୍ଟ ବ୍ଲେୟାର ବା ଏବେ ରିସେଣ୍ଟଲି ଚେଞ୍ଜ ହେଇଛି କ'ଣ ଶ୍ରୀପୁରମ୍ ନା କ'ଣ ଚେଞ୍ଜ ହେଇଛି, ମୋତେ କମେଣ୍ଟ ବକ୍ସରେ ଆନ୍ସର କରିପାରିବ। Which country border India to the east? Easter ଇଷ୍ଟ ସାଇଡ଼୍ରେ ଆମର କେଉଁ କଣ୍ଟ୍ରି କ'ଣ କରିଛି ବର୍ଡ଼ର ଫର୍ମେସନ୍ କରିଛି ବୋଲି ପଚାରିଛି ନା ମିଆଁମାର ହେଇଯିବ ରାଇଟ୍ ଆନ୍ସର୍। ମିଆଁମାର କ'ଣ କରିଛି ନା ଇଣ୍ଡିଆର ଷ୍ଟେଟ୍ରେ କ'ଣ କରିଛି? ବର୍ଡ଼ର ଫର୍ମେସନ୍ କରିଛି। ତାପରେ ପଚାରିଛି, which Indian state share its border with Myanmar and Bangladesh? Myanmar ଆଉ ବାଂଲାଦେଶ ସହିତ ବର୍ଡ଼ର ଫର୍ମେସନ୍ କରିଛି କିଏ ବୋଲି ପଚାରିଛି ନା ମିଜୋରାମ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ନର୍ଥ ଇଷ୍ଟ ଇଣ୍ଡିଆ ଦେଖିବାକୁ ମିଳେ। ଆଉ ବର୍ଡ଼ର କାହା ସହିତ କରିଛି? ବାଂଲାଦେଶ ସହିତ କରିଛି, ଠିକ୍ ଅଛି। ଆଉ ମିଆଁମାର ସହିତ କରିଛି ଇଷ୍ଟ ଆଉ ସାଉଥରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, ITBP ଯେଉଁ ରହିଲେ, ଇଣ୍ଡୋ ଟାଇବେଟିଆନ୍ ବର୍ଡ଼ର ପୋଲିସ, ଏଇଟା କିଏ କେଉଁଠି ଗାର୍ଡ଼ କରିଥାଏ ITBP? Answer କ'ଣ ହେଇଯିବ? ଚାଇନା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ପଚାରିବ କି ITBP ଯଦି ପଚାରିବ କି ଏବେ ରିସେଣ୍ଟଲି ହେଡ୍ କିଏ ଅଛନ୍ତି ନା ରାହୁଲ ରସଗୋତ୍ରା ହେଇଯିବ ରାଇଟ୍ ଆନ୍ସର୍। ଏବେ ରିସେଣ୍ଟଲି ଡିରେକ୍ଟର ଜେନେରାଲ ଏବେ ପ୍ରେଜେଣ୍ଟଲି ଅଛନ୍ତି ITBPର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। 1965 ମସିହାରେ ଫର୍ମେସନ୍ ହେଇଥିଲା। ଆଚ୍ଛା, ତାପରେ ଲଙ୍ଗେଷ୍ଟ ବର୍ଡ଼ର ଯଦି କଥା କହିଲା ବାଂଲାଦେଶ ନା କିଏ? ୱେଷ୍ଟ ବେଙ୍ଗଲ ହେଇଯିବ। ତାପରେ ଯିବ, ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ପଡ଼େ, which Indian state has longest border, sorry, maritime boundary with India? Maritime boundary କାହା ସହିତ ଫର୍ମେସନ୍ କରେ? ମାରିଟାଇମ୍ ମାନେ ବୁଝିପାରୁଛ, ଯେଉଁଟାକି ସମୁଦ୍ର ପଥରେ ଅଧିକା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଶ୍ରୀଲଙ୍କା ଆଉ ମାଲଦୀପ୍ସ ହେଇଯିବ ରାଇଟ୍ ଆନ୍ସର୍। ଯଦି ମାଲଦୀପ୍ସ ଥାନ୍ତା ଆନ୍ସର୍ ହେଇଯିବ, କାହିଁକିନା ଇଣ୍ଡିଆନ୍ ଓସେନ୍ରେ ଦେଖିବାକୁ ମିଳେ ଆଉ ସାଉଥ୍ ଇଷ୍ଟରେ ମାଲଦୀପ୍ସ ଦେଖିବାକୁ ମିଳେ, ହେଲା। ମାଲଦୀପ ସାଉଥ୍ ୱେଷ୍ଟ ଆଉ ଶ୍ରୀଲଙ୍କା ସାଉଥ୍ ଇଷ୍ଟରେ ଦେଖିବାକୁ ମିଳେ ଇଣ୍ଡିଆର। ସିଲିଗୁଡ଼ି କରିଡର ଯେଉଁ ରହିଲା ଆମର ଗୋଟେ ମେନ୍ ଲ୍ୟାଣ୍ଡ ଇଣ୍ଡିଆର, ଏଇଟା କାହା ସହିତ କ'ଣ କରିଛି ନା କନେକ୍ଟ ହେଇଛି ବୋଲି ପଚାରିଛି। ତ ନର୍ଥ ଇଷ୍ଟ ଯେଉଁ ଇଣ୍ଡିଆ ରହିଲା, ଠିକ୍ ଅଛି, ସିଲିଗୁଡ଼ି କରିଡର ଯେଉଁ ରହିଲା, ଯାହାକୁ ଚିକେନ୍ ନେକ୍ ମଧ୍ୟ କୁହନ୍ତି, ହେଲା। ଆଉ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳେ ସିଲିଗୁଡ଼ି, ଯେଉଁଟାକି ଲଗଭଗ 22ରୁ 20ରୁ 22 କିଲୋମିଟର, ଯେଉଁଟାକି ନାରୋୱେଷ୍ଟ ସେକ୍ସନ୍ କହିବା ନର୍ଥ ଇଷ୍ଟ ରିଜନରେ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ ପଚାରିଛି କେଉଁ କଣ୍ଟ୍ରି ସରାଉଣ୍ଡ କରିଛି ସିଲିଗୁଡ଼ି କରିଡର ପାଖରେ ନା ନେପାଳ ହେଇଯିବ ଆଉ ଭୁଟାନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି which Indian state କେଉଁ ପାର୍ଟ ସିଲିଗୁଡ଼ି କରିଡର? ମୁଁ କହିଲି ଏବେ ୱେଷ୍ଟ ବେଙ୍ଗଲ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଇମ୍ପୋର୍ଟାଣ୍ଟ ରହିବ କି ପଚାରିଛି which Indian country land ବା which country landlocked among the India's neighbour? ତାହେଲେ ଇଣ୍ଡିଆସ୍ ନେବର ହିସାବରେ କେଉଁ କଣ୍ଟ୍ରି ସବୁଠୁ ଲ୍ୟାଣ୍ଡଲକ୍ ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ନେପାଳ ଗୋଟେ ଫେଡେରାଲ ଡେମୋକ୍ରାଟିକ୍ ରିପବ୍ଲିକ୍ ନେପାଳ ବି ମଧ୍ୟ କହିପାରିବା, ଯେଉଁଟା ଲ୍ୟାଣ୍ଡଲକ୍ କଣ୍ଟ୍ରି, ଠିକ୍ ଅଛି। ଭୁଟାନ, ଇଭେନ୍ ନେପାଳ ବି ମଧ୍ୟ ହେଇଯିବ। ଯଦି ଭୁଟାନ ବି ଥାନ୍ତା ଆନ୍ସର୍ ହେଇଯାଇଥାନ୍ତା କ'ଣ? ଭୁଟାନ ଆଉ ନେପାଳ, ଠିକ୍ ଅଛି। ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ କ'ଣ? ଯେଉଁଟାକି ବେସିକାଲି ସରାଉଣ୍ଡେଡ଼ ହେଇଥିବ ତା ଲ୍ୟାଣ୍ଡ, ଟୋଟାଲ ତା ଦେଶଟା ସରାଉଣ୍ଡେଡ଼ ହେଇଥିବ ଲ୍ୟାଣ୍ଡ ଥ୍ରୁରେ, ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। Which Indian state share its border with Nepal and Bhutan? Nepal ଆଉ ଭୁଟାନ ସହିତ କିଏ ଫର୍ମେସନ୍ କରେ? ତାର ଆନ୍ସର୍ କ'ଣ ହେଇଯିବ? ସିକିମ୍ ହେଇଯିବ ରାଇଟ୍ ଆନ୍ସର୍। ନେପାଳ ଆଉ ଭୁଟାନ ସହିତ ଫର୍ମେସନ୍ କରେ, ଠିକ୍ ଅଛି। ସିକିମ୍ ଯଦି ପଚାରିବ, ସିକିମ୍ର କ୍ୟାପିଟାଲ ହେଇଯିବ କ'ଣ ନା ଗ୍ୟାଙ୍ଗଟକ୍ ହେଇଯିବ। ଆଉ ଯଦି ପଚାରିବ ଏବେ CM କିଏ ଅଛନ୍ତି ସିକିମ୍ର ନା ପ୍ରେମ ସିଂ ତମାଙ୍ଗ ହେଇଯିବ ରାଇଟ୍ ଆନ୍ସର୍। ଆଉ ଗଭର୍ଣ୍ଣର ହେଇଯିବ କିଏ ନା ପ୍ରକାଶ ମାଥୁର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଓମ୍ ପ୍ରକାଶ ମାଥୁର ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, which country border with India mostly along the Himalayas? ହେଲା, ତାଙ୍କ ଭିତରୁ ଯେଉଁ ବର୍ଡ଼ର ଫର୍ମେସନ୍ କରିଛି, ହିମାଲୟକୁ ବେଶୀ କରି କନେକ୍ଟ କରିଛି ବୋଲି ପଚାରିଛି ନା ଆନ୍ସର୍ କ'ଣ ହେଇଯିବ? ଚାଇନା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାହେଲେ କଣ୍ଟ୍ରି ଯଦି ପଚାରିବ ଏଠି ଅପସନ୍ ଭିତରେ ଚାଇନା, ଯଦି ପଚାରିବ ଅଧିକା ନେପାଳ ଯଦି ଥାନ୍ତା ନେପାଳ ହେଇଯାଇଥାନ୍ତା ରାଇଟ୍ ଆନ୍ସର୍, କିନ୍ତୁ ଏଇଟା ଅପସନ୍ ଭିତରେ ଅଛି ଯେତିକ ନା ଚାଇନା ହେଇଯିବ ରାଇଟ୍ ଆନ୍ସର୍। ଯଦି ନେପାଳ ଥାନ୍ତା ନା 1751 କିଲୋମିଟର ଲଗଭଗ କଭର କରିଛି, କ'ଣ କରିଛି ନା ହିମାଲୟ କଭର କରିଛି, ଠିକ୍ ଅଛି। ଆଚ୍ଛା, ହିମାଲୟ ଯଦି କହିବା, ଯେଉଁଟାକି ଏସିଆର ରେଞ୍ଜ ବୋଲି କହିପାରିବା, ଠିକ୍ ଅଛି। ଆଉ ତାଙ୍କର ତିନିଟା କ'ଣ ଥାଏ ନା ରେଞ୍ଜେସ୍ ଥାଏ, ତୁମେ ଜାଣିଛ ସବୁ ହିମାଳୟ ରେଞ୍ଜେସ୍, ଯେଉଁଟାକି ଆଉଟର ହିମାଲୟ, ମିଡିଲ୍ ହିମାଲୟ ଆଉ ଇନର ହିମାଲୟ ମଧ୍ୟ ତାକୁ କୁହାଯାଏ ହିମାଲୟ ରେଞ୍ଜେସ୍କୁ, ଠିକ୍ ଅଛି। ଆଉ ଯଦି ପଚାରିବ, ଯେମିତିକି ଆମର 2500ରୁ ବେସିକାଲି ଡିଷ୍ଟାନ୍ସ କଭର କରିଛି, ଯେଉଁଟାକି ବ୍ରହ୍ମପୁତ୍ର ଭ୍ୟାଲି ପର୍ଯ୍ୟନ୍ତ। ହିମାଦ୍ରିକୁ ଗ୍ରେଟର ହିମାଲୟ ବୋଲି କୁହାଯାଏ, ହିମାଚଳକୁ ଲେସର ହିମାଲୟ ବୋଲି କୁହାଯାଏ, ଆଉ ଆଉଟର ହିମାଲୟକୁ ଶିବାଲିକ ମଧ୍ୟ କୁହାଯାଏ, ଠିକ୍ ଅଛି। ଯେଉଁଟାକି ଡୁନ୍ସ ଜାଣିଥିବ, ଯେଉଁଟାକି ଶିବାଲିକ ହିଲ୍ସରେ ଦେଖିବାକୁ ଫର୍ମେସନ୍ ମିଳିଥାଏ, ହେଲା। ଇଏ ଗୋଟେ ବହୁତ ଲମ୍ବା, ତାକୁ ଯଦି ଏକ୍ସଟେଣ୍ଡ କରିବା। Next, which Indian state share the border with China and Myanmar? China ଆଉ ମିଆଁମାର ସହିତ କିଏ ବର୍ଡ଼ର ଫର୍ମେସନ୍ କରେ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅରୁଣାଚଳ ପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। ଅରୁଣାଚଳ ପ୍ରଦେଶ କ'ଣ କରେ ନା ଫର୍ମେସନ୍ କରେ ଲ୍ୟାଣ୍ଡ ବର୍ଡ଼ର, ଯେଉଁଟାକି ଚାଇନା ମିଆଁମାର ସହିତ। ଅରୁଣାଚଳ ପ୍ରଦେଶରେ ଏୟାରପୋର୍ଟ ଅଛି, ଯେଉଁଟାକି ଡୋନି ପୋଲୋ ଏୟାରପୋର୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ରହିଲା।
ତା ସହିତ ତେଜୁ ଏୟାରପୋର୍ଟ ବି ମଧ୍ୟ ଦେଖିବାକୁ ମିଳେ। ଆଉ ଯଦି ପଚାରିବ କ୍ୟାପିଟାଲ, ଯଦି ପଚାରିବ କ'ଣ ନା ଇଟାନଗର ହେଇଯିବ ରାଇଟ୍ ଆନ୍ସର୍। ଯଦି CM କଥା ପଚାରିଲା, CM governor ବହୁତ ବାର ପରୀକ୍ଷାରେ ପଡ଼େ ନା ଜ୍ୟୋତି ପ୍ରସାଦ ରାଜଖୋୟା, ତଥାଗତ ରୟ, ଏସବୁ ଯେଉଁ ରହିଲେ। ଡେପୁଟି ଚିଫ୍ ମିନିଷ୍ଟର ରହିଲା ଆମର ଚୌନା ମେୟା, ଠିକ୍ ଅଛି। ଆଉ ପେମା ଖାଣ୍ଡୁ ହେଇଯିବେ CM, ଠିକ୍ ଅଛି। ଆଉ ଗଭର୍ଣ୍ଣର ଯଦି ପଚାରିବ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏବେ ପ୍ରେଜେଣ୍ଟଲି ଗଭର୍ଣ୍ଣର କିଏ ଅଛନ୍ତି? ଚେଞ୍ଜ ହେଇଗଲେ ନା ତ୍ରିବିକ୍ରମ ପରନାୟକ ଅଛନ୍ତି? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। Which country has a border with India, Andaman and Nicobar Island? ଇଣ୍ଡିଆର ଯେଉଁଟାକି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ରହିଲା, କିଏ ବର୍ଡ଼ର ଫର୍ମେସନ୍ କରେ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମିଆଁମାର ହେଇଯିବ ରାଇଟ୍ ଆନ୍ସର୍। ମୁଁ କହିଲି ଟିକେ ପୂର୍ବରୁ, ମିଆଁମାର ଆନ୍ସର୍। ଯଦି ଆଣ୍ଡାମାନ ନିକୋବର ଗଭର୍ଣ୍ଣର ଯଦି ପଚାରିବ ନା ଆଡ଼ମିରାଲ ଯିଏ ଅଛନ୍ତି ଡିକେ ଯୋଶୀ ହେଇଯିବ ରାଇଟ୍ ଆନ୍ସର୍ ହେଲା, ରିଟାୟାର୍ଡ଼ ମଧ୍ୟ କହିପାରିବା। ତାହେଲେ ଇଏ ଥିଲା ଇମ୍ପୋର୍ଟାଣ୍ଟ 60 MCQ, ଯେଉଁଟାକି ଜୋଗ୍ରାଫିର ଯେଉଁଟାକି ଫାର୍ଷ୍ଟ ପାର୍ଟ ରହିଲା। ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା କୋଶ୍ଚିନ୍ ଅଛି, ଲଗଭଗ 1000 ପରେ MCQ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ରିଲେଟ୍ କରିକି ଆମେ ଆଣିଛେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।